ମାଲକାନଗିରି ଅଞ୍ଚଳରେ ମାଓବାଦୀଙ୍କୁ ଆଉ ଏକ ଝଟକା। ବିଶେଷ ସୂଚନାକୁ ଆଧାର କରି ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାରେ ଥିବା ବେଜିଂୱାଡ଼ା ରିଜର୍ଭ ଜଙ୍ଗଲରେ 141 ବାଟାଲିୟନର ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ଏକ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଅପରେସନ ବେଳେ ଯବାନମାନେ ବେଜିଂୱାଡ଼ା ରିଜର୍ଭ ଜଙ୍ଗଲର ପଥର ଗୁମ୍ଫାରେ ମାଓ ଡମ୍ପ ଠାବ କରିଥିଲେ। ବଡ଼ିଗେଟା 141 ବାଟାଲିୟନ କ୍ୟାମ୍ପରୁ ପ୍ରାୟ 9 କିଲୋମିଟର ପୂର୍ବରେ ଥିବା କାଲିମେଳା ଥାନା ଅନ୍ତର୍ଗତ କୁରୁମାନପୁର ପଞ୍ଚାୟତ ଦୁଲାଗାଣ୍ଡି ନିକଟ ଜଙ୍ଗଲରୁ ଉଦ୍ଧାର ହେଲା ମାଓ ଡମ୍ପ। ମାଓବାଦୀ ଡମ୍ପରୁ ଜବତ ହୋଇଥିବା ସାମଗ୍ରୀ ଭିତରେ ତିନିଟି ବନ୍ଧୁକ, ଏକ ଏସ୍ବିଏମ୍ଏଲ୍ ବ୍ୟାରେଲ, ଚାରିଟି ଡିଟୋନେଟର, 39 ଜେଲିଟିନ୍ ଷ୍ଟିକ୍, ଦୁଇ landmine, solar plate, battery, gas cylinder, switch, 10 saline ବୋତଲ, ଔଷଧ ଆଦି ଯବାନଙ୍କ ଦ୍ୱାରା ଜବତ କରାଯାଇଛି। ବେଜିଂୱାଡ଼ା ସଂରକ୍ଷିତ ଜଙ୍ଗଲ ଦୀର୍ଘଦିନ ଧରି ମାଓବାଦୀଙ୍କ ଏକ ଗଡ଼ ହୋଇଥିଲା, ଯେଉଁଠାରେ ମାଓ ସଂଗଠନର କ୍ୟାଡର ଏବଂ ସମର୍ଥକମାନେ ଏହି ଅଞ୍ଚଳକୁ ବ୍ୟବହାର କରୁଥିଲେ। ଏହି ଅଞ୍ଚଳକୁ ନିୟନ୍ତ୍ରଣ କରିବା ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସୁରକ୍ଷା ଭାବନାକୁ ବଢ଼ାଇବା ବିଏସ୍ଏଫ୍ର ଲକ୍ଷ୍ୟ। ମାଓ ଡମ୍ପ ଉଦ୍ଧାର ମାଓବାଦୀଙ୍କ ପାଇଁ ଏକ ବଡ଼ ଝଟକା ପାଲଟିଛି, ଯାହା ଏହି ଅଞ୍ଚଳରେ କାର୍ଯ୍ୟ କରୁଥିବା ମାଓବାଦୀଙ୍କ ମନୋବଳକୁ ହ୍ରାସ କରିବା ସହ ଏହା ସୁରକ୍ଷା ବାହିନୀକୁ ଅଧିକ ସକ୍ରିୟ ଭାବରେ କାର୍ଯ୍ୟ କରିବାକୁ ଉତ୍ସାହିତ କରିବ। ଏହି ଅଞ୍ଚଳରେ ମାଓବାଦୀଙ୍କ ଗତିବିଧିକୁ ଦୃଷ୍ଟିରେ ରଖି ଅଞ୍ଚଳରେ ଅଧିକ ତଲାସି ଏବଂ କମ୍ବିଂ ଅପରେସନ ଚାଲିଛି ବୋଲି ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।